ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରୁ। ଅର୍ଥାତ୍ ଛତ୍ରପୁରରେ ବର୍ତ୍ତମାନ ଶିକ୍ଷାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ଡିଗ୍ରୀ ମହିଳା ମହାବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ପାଖାପାଖି ଯଦି ସମ୍ପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା, ଛତ୍ରପୁରରେ ଥିବା 27 ବର୍ଷର ମହିଳା ଡିଗ୍ରୀ ମହାବିଦ୍ୟାଳୟ। ତେବେ ଏହି ମହାବିଦ୍ୟାଳୟ ପାଖାପାଖି 1998 ମସିହାରୁ ଆରମ୍ଭ ହେଲାଣି। ତେବେ 27 ବର୍ଷରେ ଯେତେବେଳେ ପହଞ୍ଚି ସାରିଛି, ତେବେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ରହିଛି ଏହି ବିଦ୍ୟାଳୟରେ। ତେବେ ପ୍ରତ୍ୟେକ ଦିନ ଯଦି କହିବା, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଠାକାର ଛାତ୍ରଛାତ୍ରୀମାନେ। ତେବେ ତିନୋଟି କ୍ଲାସ୍ରେ ପାଖାପାଖି 576 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଯେବେଠାରୁ ଏହି ମହାବିଦ୍ୟାଳୟ ଆରମ୍ଭ ହୋଇଛି, ଏହି ମହିଳା ମହାବିଦ୍ୟାଳୟ ଆରମ୍ଭ ହୋଇଛି, ସେବେଠାରୁ ଏଠାରେ କ୍ଲାସରୁମ୍ର ସମସ୍ୟା ରହିଛି, ଅଧ୍ୟାପକଙ୍କ ସମସ୍ୟା ରହିଛି, ଲାଇବ୍ରେରୀର ସମସ୍ୟା ରହିଛି, ପ୍ରାକ୍ଟିକାଲ ରୁମ୍ ମଧ୍ୟ ନାହିଁ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କି ମହିଳା ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଅର୍ଥାତ୍ ନାହିଁ ନାହିଁରେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଦୀର୍ଘ ଦିନର ସମସ୍ୟା ରହିଥିଲେ ମଧ୍ୟ ବାରମ୍ବାର ଅନେକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଗଲାନି ଏବଂ ଅନେକ ନେତାଙ୍କୁ ମଧ୍ୟ ଜଣାଗଲାନି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହେଉନାହିଁ, ଯାହା ଏ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ତେବେ 27 ବର୍ଷର ମହିଳା ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ ନାହିଁ ନାହିଁରେ ଏହି ମହାବିଦ୍ୟାଳୟ ଚାଲିଥିବା ସେଠାର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ତେବେ ପୂର୍ବ ସରକାର ଯେତେବେଳେ ବାରମ୍ବାର ଗୁହାରି କରିଥିଲେ, ଛାତ୍ରଛାତ୍ରୀମାନେ, ଅଧ୍ୟାପକମାନେ ଏବଂ ବିଭାଗୀୟ ଅଧିକାରୀମାନେ ଗୁହାରି କରିଥିଲେ, ତେବେ ପୂର୍ବ ସରକାର 1 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ 1 କୋଟି ଟଙ୍କାରେ ମଧ୍ୟ ଅନ୍ୟ ଜାଗାରେ ଏହି କଲେଜ ନିର୍ମାଣ କରାଗଲା ଏବଂ ସମସ୍ତ ସୁବିଧା କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଗଲା। କିନ୍ତୁ ଯେଉଁ ଜାଗାରେ, ଅର୍ଥାତ୍ ବାସ୍ନାପଲ୍ଲୀର ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ଏହି କଲେଜ ନିର୍ମାଣ କରାଗଲା, ମହିଳା ମହାବିଦ୍ୟାଳୟ ନିର୍ମାଣ କରାଗଲା। କିନ୍ତୁ ଯେତେବେଳେ କଲେଜ ମଧ୍ୟ ନିର୍ମାଣ କରାଗଲା ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରା ନଯାଇ ଛାତ୍ରଛାତ୍ରୀମାନଙ୍କୁ, ଅର୍ଥାତ୍ ଛାତ୍ରୀମାନଙ୍କୁ ସ୍ଥାନାନ୍ତର କରାଗଲା ଏବଂ ବର୍ତ୍ତମାନ ଯେଉଁ କଲେଜରେ ସେଠାରେ ଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେହି କଲେଜକୁ ଯିବା ପାଇଁ ଉପଯୁକ୍ତ ରାସ୍ତା ନାହିଁ, ଯାହାଫଳରେ ଭୟଭୀତ ଅବସ୍ଥାରେ ଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ତା ସହିତ ଶୌଚାଳୟର ମଧ୍ୟ ବ୍ୟବସ୍ଥା ନାହିଁ। ଜଣେ ଯଦି ଶୌଚାଳୟକୁ ଯାଉଛନ୍ତି ଛାତ୍ରୀ, ଆଉ ସବୁ ଛାତ୍ରୀ ଲମ୍ବା ଲାଇନରେ ଠିଆ ହୋଇଥିବା ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି। ତା ସହିତ ଅଧ୍ୟାପକଙ୍କ ସମସ୍ୟା ମଧ୍ୟ ରହିଛି। ଏମିତି ଅନେକ ସମସ୍ୟା ରହିଛି। ଅନ୍ୟପଟେ ଯଦି କଥା ହେବା, ସ୍କୁଲରେ ଯେତେବେଳେ ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛି, କିନ୍ତୁ ଏହି ମହିଳା ମହାବିଦ୍ୟାଳୟରେ ଲାଇବ୍ରେରୀ ନଥିବା ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ଅଭିଭାବକମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନେକ ବାର ଲିଖିତ ଭାବରେ ଜଣାଗଲାଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉନାହିଁ। ଯେତେବେଳେ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଅନେକ ପ୍ରକାରର ଯୋଜନା କରାଯାଉଛି, କିନ୍ତୁ କାହିଁକି ସବୁ ଶିକ୍ଷାର ବ୍ୟବସ୍ଥା ଏହି ମହିଳା ମହାବିଦ୍ୟାଳୟରେ ଅପହଞ୍ଚ ହୋଇଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇନରେ ବର୍ତ୍ତମାନ ଅଛନ୍ତି ସୁଧୀର, ଅଛନ୍ତି ଛତ୍ରପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଧୀର, ଯଦି କହିବା ବର୍ତ୍ତମାନ ଅନେକ ସମସ୍ୟା ବର୍ତ୍ତମାନ ରହିଥିବା ବେଳେ କାହିଁକି କଲେଜର ସମସ୍ୟାର ସମାଧାନ କରାଯାଉ ନାହିଁ, ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ସୁଧୀର ଆମ ସହିତ ଯୋଡ଼ି ହେବେ, ଆମେ ମଧ୍ୟ ଆଲୋଚନା କରିବା। କିନ୍ତୁ ନାହିଁ ନାହିଁ ମଧ୍ୟରେ ଏହି ମହିଳା ମହାବିଦ୍ୟାଳୟ ଚାଲିଥିବା ବେଳେ କାହିଁକି ସମସ୍ୟାର ସମାଧାନ କରାଯାଉ ନାହିଁ, ପ୍ରଶାସନିକ ଅଧିକାରୀମାନେ, ସେଠାର ସ୍ଥାନୀୟ ଶିକ୍ଷା ବିଭାଗର ଅଧିକାରୀମାନେ, ସେଠାରେ ସ୍ଥାନୀୟ ଜନପ୍ରତିନିଧିମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହି ସମସ୍ୟା ବର୍ଷେ କିମ୍ବା 2 ବର୍ଷର ସମସ୍ୟା ନାହିଁ, ଦୀର୍ଘ 27 ବର୍ଷର ମଧ୍ୟ ସମସ୍ୟା ରହିଛି। ଏବଂ ଯେତେବେଳେ ତିନୋଟି କ୍ଲାସ୍ ଡିଗ୍ରୀ କଲେଜ କରାଗଲା, ତିନୋଟି କ୍ଲାସ୍ରେ ପାଖାପାଖି 576 ସିଟ୍ ରହିଛି ଏବଂ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ତେବେ କାହିଁକି ଏହା ପ୍ରତି ଦୃଷ୍ଟି ଦିଆଯାଏନି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଆମେ ପୂର୍ବରୁ ମଧ୍ୟ କହୁଥିଲେ, ଯେତେବେଳେ ପୂର୍ବ ସରକାର ଏହି ସମସ୍ୟା ଉପରେ ଅବଗତ ହେଲେ, ସେତେବେଳେ 1 କୋଟି ଟଙ୍କା ପ୍ରଦାନ କରାଯାଇଥିଲା, ନୂତନ ନୂତନ କୋଠା ମଧ୍ୟ ନିର୍ମାଣ କରାଗଲା। ବାସ୍ନାପଲ୍ଲୀର ସରକାରୀ ITI ପଛ ପାର୍ଶ୍ୱରେ ଥିବା ଘଞ୍ଚ ଜଙ୍ଗଲରେ ଏହି ବିଲ୍ଡିଂ ନିର୍ମାଣ କରାଯାଇଥିଲା। କୋଟିଏ ଟଙ୍କାର କୋଠା ମଧ୍ୟ ଛିଡ଼ା ହୋଇଥିଲା। ତେବେ ମହିଳା ଡିଗ୍ରୀ କଲେଜ ଚାଲିବା ପାଇଁ ଆବଶ୍ୟକ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସେଠାରେ କରାଯାଇ ନାହିଁ, ଯାହାଫଳରେ ସମସ୍ୟା ଭୋଗୁଛନ୍ତି ଦୂରରୁ ଆସୁଥିବା ଛାତ୍ରୀମାନେ। ଏଠାରେ କଲେଜକୁ ଯିବାକୁ ଉପଯୁକ୍ତ ରାସ୍ତା ନାହିଁ, ଅର୍ଥାତ୍ ପକ୍କା ରାସ୍ତା ନାହିଁ, ନା ଅଛି ପିଇବା ପାଣି। ପିଇବା ପାଣିର ସମସ୍ୟା ରହିଥିବା ମଧ୍ୟ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତା ସହିତ 400 ପିଲାଙ୍କୁ ଉପଯୁକ୍ତ ଶୌଚାଳୟ ବ୍ୟବସ୍ଥା ନାହିଁ, ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ଏବଂ ଗୋଟିଏ ଶୌଚାଳୟକୁ, ପୂର୍ବରୁ ଆମେ କହିସାରିଛେ, ଗୋଟିଏ ଶୌଚାଳୟକୁ ଜଣେ ଛାତ୍ରୀ ଗଲେ ଅନ୍ୟ ଛାତ୍ରୀମାନେ ଲାଇନରେ ରହିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଉତ୍ତମ ରାସ୍ତା ନଥିବାରୁ ନିଛାଟିଆ ଗଳିକନ୍ଦି ରାସ୍ତା ସାଙ୍ଗକୁ ଖଣ୍ଡିଆ ଖାବରା ମେଣ୍ଟାଲ ରୋଡରେ ଝିଅମାନେ ସାଇକେଲରେ ଆସିବା ସୁରକ୍ଷିତ ମଧ୍ୟ ମଣୁନାହାନ୍ତି। ତେବେ ପିଲାଙ୍କ ସୁରକ୍ଷା, କଲେଜ ପରିସରର ବାତାବରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଛାତ୍ରୀଙ୍କ ଅଭିଭାବକ ମଧ୍ୟ ନିଜ ଝିଅକୁ ଏହି ମହାବିଦ୍ୟାଳୟରେ ପଢ଼ାଇବାକୁ କୁଣ୍ଠାବୋଧ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ, ଏହି କଲେଜର କୋଠା ନିର୍ମାଣ ଦାୟିତ୍ୱ ନେଉଥିବା ବ୍ଲକ ପ୍ରଶାସନ ଏହାକୁ ଅନୁଧ୍ୟାନ କରି ଯଥାଶୀଘ୍ର ଉଚିତ ପଦକ୍ଷେପ ନେଲେ ଏହି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଉପକୃତ ହେବା ସହ ସେମାନଙ୍କ ଅଧିକାର ମଧ୍ୟ ପାଇପାରିବେ। ତେବେ କଲେଜର ଆନୁଷଙ୍ଗିକ ଶିକ୍ଷା, ପରିବେଶ, ପାନୀୟ ଜଳ, ଭିତ୍ତିଭୂମି ଅଭାବ ହେତୁ ମୁହଁ ଫେରାଉଛନ୍ତି ଅଭିଭାବକ। ଯଥାଶୀଘ୍ର ଭିତ୍ତିଭୂମି ମଜବୁତ କରି ସମସ୍ତ ପ୍ରକାର ସମସ୍ୟାର ସମାଧାନ କଲେ ଏହି କଲେଜ ଉପରେ ଅଭିଭାବକଙ୍କ ବିଶ୍ୱାସ ଫେରିବ ଏବଂ ଛାତ୍ରୀଙ୍କ ସଂଖ୍ୟା ବଢ଼ି ଏହି କଲେଜ ସ୍ଥାନୀୟ ବ୍ଲକ ସମେତ ଆଖପାଖ ଅଞ୍ଚଳରେ ଅନେକ ଲୋକପ୍ରିୟତା ମଧ୍ୟ ହାସଲ କରିବ ନେଇ ଅଭିଭାବକ, ଛାତ୍ରଛାତ୍ରୀ ମଧ୍ୟ କହିଛନ୍ତି। ତେବେ ଯେତେବେଳେ 27 ବର୍ଷର କଲେଜ ରହିଛି, 27 ବର୍ଷର ମହିଳା ମହାବିଦ୍ୟାଳୟ ରହିଛି ଏବଂ ଛତ୍ରପୁର ଗୋଟେ ସହର ଯେଉଁଥିରେ କି ଅନେକ ଛାତ୍ରଛାତ୍ରୀମାନେ ଏହି ଯେଉଁ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ରହିଛି, ଅନେକ ଛାତ୍ରୀ ଏହି ମହିଳା ମହାବିଦ୍ୟାଳୟ ଉପରେ ନିର୍ଭର କରନ୍ତି। ଆଖପାଖ ଅଞ୍ଚଳର ଅନେକ ମହିଳାମାନେ ଏହି କଲେଜ ଉପରେ ନିର୍ଭର କରିଥାନ୍ତି ଏବଂ ଆଗରୁ ମଧ୍ୟ ଅନେକ ଛାତ୍ରୀ ଏଠାରୁ ପାଠ ପଢ଼ି ଉଚ୍ଚଶିକ୍ଷିତ ମଧ୍ୟ, ଯଦି କହିବା ଅନେକ ପଦ ପଦବୀରେ ମଧ୍ୟ ଅଛନ୍ତି। କିନ୍ତୁ କାହିଁକି ବର୍ତ୍ତମାନ ଏହା ଅବହେଳିତ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି ଏବଂ ଅବହେଳିତ ଅବସ୍ଥାରେ ରହିଥିବା ଯୋଗୁଁ ଛାତ୍ରୀମାନେ ପାଠ ପଢ଼ୁନାହାନ୍ତି, ଅର୍ଥାତ୍ ଏହି ମହିଳା ମହାବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବିଡ଼ମ୍ବନାର ପ୍ରଶ୍ନ ଉଠିଛି। ତେବେ ଅନେକ ଥର ଅଭିଭାବକମାନେ ମଧ୍ୟ ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କାହିଁକି ଏହା ଉପରେ ପଦକ୍ଷେପ ନିଆଯାଉନି ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆଉ କିଛି ସମୟ ପରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରସଙ୍ଗ ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଯେତେବେଳେ ସରକାର କିଭଳି ଭାବେ ସବୁ ମହାବିଦ୍ୟାଳୟ ଗୁଡ଼ିକରେ ଉପଯୁକ୍ତ ପରିବେଶ ସହିତ ଉପଯୁକ୍ତ ଶିକ୍ଷା ପାଇବେ ତାକୁ ନେଇ ଅନେକ ବ୍ୟବସ୍ଥା କରାଯାଉଛି, ଅନେକ ଯୋଜନା କରାଯାଉଛି, ଅନେକ ନିୟମ କାନୁନ ମଧ୍ୟ କରାଯାଉଛି, ତେବେ ଏଠି ସବୁ ସମସ୍ୟା କାହିଁକି ରହିଛି ତାକୁ ନେଇ ଅନେକ ପ୍ରଶ୍ନ ଅଛି ବର୍ତ୍ତମାନ ଛିଡ଼ା ହୋଇଛି। ତେବେ ବାରମ୍ବାର ଯେତେବେଳେ ଅଭିଯୋଗ କରାଯାଉଛି, କାହିଁକି ସମସ୍ୟାର ସମାଧାନ କରାଯାଉନାହିଁ ଏବଂ କାହିଁକି ସେଠାକାର ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି, କାହିଁକି ଦୀର୍ଘ ବର୍ଷର କଲେଜ ହୋଇଥିଲେ ମଧ୍ୟ ଜନପ୍ରତିନିଧିମାନେ ଏହା ଉପରେ ଦୃଷ୍ଟି ଆକର୍ଷଣ କରିନାହାନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ପୂର୍ବ ସରକାର ମଧ୍ୟ ଅନେକ ଦିନ ଧରି ଯେତେବେଳେ ଶାସନ କରିଥିଲେ କିଭଳି ଭାବେ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଶିକ୍ଷା ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ଏଠି ଏହି ମହାବିଦ୍ୟାଳୟରେ ସବୁ ଯୋଜନା ଯେଭଳି ଫେଲ୍ ମାରୁଛି ତାକୁ ନେଇ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ତେବେ ପାଖାପାଖି ଯଦି କହିବା 400ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଅନେକ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ କି ବର୍ତ୍ତମାନ ସମସ୍ତ ଛାତ୍ରୀ ଅଭିଯୋଗ ଆଣିଛନ୍ତି ଏବଂ କିଛି ଅଭିଭାବକ ମଧ୍ୟ ଅଭିଯୋଗ ଆଣିଛନ୍ତି, ଆଉ କିଛି ଯଦି କହିବା ଅଧିକାରୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଆଉ କିଛି ସମୟ ପରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ କିଭଳି ଭାବେ ଅଭିଭାବକମାନେ, ଯେଉଁ ଅଭିଭାବକ ଛାତ୍ର ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ଏହି ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଝିଅ କିଭଳି ଭାବେ ସୁରକ୍ଷିତ ପରିବେଶରେ ପାଠ ପଢ଼ିବ ସେମାନେ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଆଣିଛନ୍ତି। ତେବେ 27 ବର୍ଷର କଲେଜ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ରହିଥିବା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି।
ତେବେ 27 ବର୍ଷର ଛତ୍ରପୁରର ମହିଳା ମହାବିଦ୍ୟାଳୟ ପାଖାପାଖି 1998 ମସିହାରୁ ଏହା ସ୍ଥାପିତ ହୋଇଥିଲେ ମଧ୍ୟ ତିନୋଟି କ୍ଲାସରୁମ୍ର ସିଟ୍ ସଂଖ୍ୟା 576 ଥିବାବେଳେ ଏହି ମହାବିଦ୍ୟାଳୟରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଯାହା ଆମର ସୂଚନା ହସ୍ତଗତ ହେଉଛି, ଯେଉଁ ଦିନଠାରୁ ଏହି କଲେଜ ଆରମ୍ଭ ହୋଇଛି ସେ ଦିନଠାରୁ କ୍ଲାସରୁମ୍, ଶୌଚାଳୟ, ଅଧ୍ୟାପକ, ଲାଇବ୍ରେରୀ, ପ୍ରାକ୍ଟିକାଲ ରୁମ୍ ଆଦି ଅନେକ ସମସ୍ୟା ମଧ୍ୟରେ ଗତି କରି ଆସିଛି। କିନ୍ତୁ ଦୀର୍ଘ 27 ବର୍ଷ ବିତି ଯାଇଥିଲେ ସୁଦ୍ଧା ଛାତ୍ରୀମାନେ ସେମାନଙ୍କ ମୌଳିକ ସୁବିଧା ସହ ଶିକ୍ଷାଗତ ଅଧିକାରରୁ ବଞ୍ଚିତ ଅଛନ୍ତି। ଏ ଡିଗ୍ରୀ କଲେଜରେ କ୍ଲାସରୁମ୍ର ଅଭାବ ହେତୁ ପୂର୍ବତନ ସରକାର ହୃଦୟଙ୍ଗମ କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ଜାଗାର ଅଭାବ ହେତୁ ଜିଲ୍ଲା ପ୍ରଶାସନ ତରଫରୁ ଛତ୍ରପୁର ବ୍ଲକର ଚିକଲଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସ୍ନାପଲ୍ଲୀର ସରକାରୀ ଆଇଟିଆଇ ପଛ ପାର୍ଶ୍ୱରେ ଥିବା ଘଞ୍ଚ ଜଙ୍ଗଲରେ ଏକ ବିଲ୍ଡିଂ ନିର୍ମାଣ କରାଗଲା ବିଦ୍ୟାଳୟ ପାଇଁ, ମହାବିଦ୍ୟାଳୟ ପାଇଁ। ଆଉ କୋଟିଏ ଟଙ୍କାର କୋଠା ମଧ୍ୟ ଠିଆ କରାଗଲା। କିନ୍ତୁ ପ୍ରଶାସନର ଆନୁଷଙ୍ଗିକ ସୁବ୍ୟବସ୍ଥା ନ କରି ଛତ୍ରପୁର ମଧ୍ୟଭାଗରୁ ଏହି ଡିଗ୍ରୀ କଲେଜକୁ ସ୍ଥାନାନ୍ତରିତ କରି ନୂତନ ଭାବେ ବାସ୍ନାପଲ୍ଲୀ ନିକଟରେ ନିର୍ମାଣ ହୋଇଥିବା କୋଠାକୁ ଗତ ମାର୍ଚ୍ଚ ମାସ 2024 ମସିହା ଶିକ୍ଷାବର୍ଷରେ ଆଣି ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। କିନ୍ତୁ ଗୋଟାଏ ମହିଳା ଡିଗ୍ରୀ କଲେଜ ଚାଲିବା ପାଇଁ ଆବଶ୍ୟକ ଅଛି ତାହା ଯାହା ଯାହା ଆବଶ୍ୟକ ଅଛି ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାଫଳରେ ସମସ୍ୟା ଭୋଗୁଛନ୍ତି ଦୂରରୁ ଆସୁଥିବା ଛାତ୍ରଛାତ୍ରୀମାନେ। ଏଠାରେ ନା ଅଛି କଲେଜକୁ ଯିବା ପାଇଁ ସୁରକ୍ଷିତ ରାସ୍ତା ଅର୍ଥାତ୍ ପକ୍କା ରାସ୍ତା, ନା ଅଛି ପିଇବା ପାଇଁ ପାଣି। ଏଠାରେ 400 ପିଲାଙ୍କ ନା ଅଛି ଉପଯୁକ୍ତ ଶୌଚାଳୟ, ନା ଅଛି ଲାଇବ୍ରେରୀର ବ୍ୟବସ୍ଥା ମଧ୍ୟ ନଥିବା ଛାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି। ତ ସବୁଠାରୁ ବିଡ଼ମ୍ବନାର କଥା ହେଉଛି କି ସରକାର ପିଲାଙ୍କୁ ଅର୍ଥାତ୍ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଇ ଲାଇବ୍ରେରୀର କଥା ଚିନ୍ତା କରୁଥିବା ବେଳେ ଏହି ମହାବିଦ୍ୟାଳୟର କଥା, ଏହି ମହିଳା ମହାବିଦ୍ୟାଳୟରେ ଲାଇବ୍ରେରୀ ହିଁ ନଥିବା ଜଣାପଡ଼ିଛି। ଗୋଟାଏ ଶୌଚାଳୟକୁ ଜଣେ ଛାତ୍ରୀ ଗଲେ ଅନ୍ୟ ଛାତ୍ରୀମାନେ ଧାଡ଼ିରେ ଠିଆ ହୋଇଥିବା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଉତ୍ତମ ରାସ୍ତା ନଥିବାରୁ ନିଛାଟିଆ ଗଳିକନ୍ଦି ରାସ୍ତା ସାଙ୍ଗକୁ ଖଣ୍ଡିଆ ଖାବରା ମେଣ୍ଟାଲ ରୋଡରେ ଝିଅମାନେ ସାଇକେଲରେ ଆସିବା ମଧ୍ୟ ସୁରକ୍ଷିତ ମଣୁନଥିବା ସହିତ ଅଭିଭାବକମାନେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ତେବେ ପିଲାଙ୍କ ସୁରକ୍ଷା, କଲେଜ ପରିସରର ବାତାବରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଛାତ୍ରୀଙ୍କ ଅଭିଭାବକ ମଧ୍ୟ ନିଜ ଝିଅକୁ ଏହି ବିଦ୍ୟାଳୟରେ ପଢ଼ାଇବାକୁ କୁଣ୍ଠାବୋଧ ହୋଇଥିବା ଜଣାପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ଏହି କଲେଜର କୋଠା ନିର୍ମାଣ ଦାୟିତ୍ୱ ନେଉଥିବା ଏବଂ ବ୍ଲକ ପ୍ରଶାସନ ଏହାକୁ ଅନୁଧ୍ୟାନ କରି ଯଥାଶୀଘ୍ର ଉଚିତ ପଦକ୍ଷେପ ନେଲେ ଏହି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଉପକୃତ ହେବା ସହ ସେମାନଙ୍କର ଶିକ୍ଷାଗତ ଅଧିକାର ମଧ୍ୟ ପାଇପାରିବେ। ଏହି କଲେଜର ଆନୁଷଙ୍ଗିକ ଶିକ୍ଷା, ପରିବେଶ, ପାନୀୟ ଜଳ, ଭିତ୍ତିଭୂମି ଅଭାବ ହେତୁ ଅନେକ ଛାତ୍ରୀ ମୁହଁ ଫେରାଉଛନ୍ତି। କିନ୍ତୁ ଶୀଘ୍ର ଏହା ଉପରେ ଆଲୋଚନା କରି ଏହାର ସ୍ଥିତିକୁ ଅନୁଧ୍ୟାନ କରି ସୁବ୍ୟବସ୍ଥାରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ସେ ବିଷୟରେ ଆଲୋଚନା କରାଯିବାର ବର୍ତ୍ତମାନ ସମୟ ଆସିଛି ଏବଂ ଆଲୋଚନା କରାଯିବାର ବର୍ତ୍ତମାନ ଆବଶ୍ୟକ ମଧ୍ୟ ରହିଛି। ତେବେ ଯେତେବେଳେ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ଅନେକ ବ୍ୟବସ୍ଥା କରାଯାଉଛି, ତେବେ କିଭଳି ଭାବେ ଏହି ମହିଳା ମହାବିଦ୍ୟାଳୟ ଦୀର୍ଘ ବର୍ଷର ବିଦ୍ୟାଳୟ ହୋଇଥିଲେ ମଧ୍ୟ 27 ବର୍ଷ ପରେ କାହିଁକି ଏଠାରେ ଅବ୍ୟବସ୍ଥା ରହିଛି ଏବଂ କାହିଁକି ଅବ୍ୟବସ୍ଥାରେ ଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ସମସ୍ୟା ବର୍ତ୍ତମାନ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଲେଜ ପରିସରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଧୀର ଯୋଡ଼ି। ସୁଧୀର, ଆମେ ଯାହା ଆଲୋଚନା କରୁଥିଲେ, ପାଖାପାଖି 1998 ମସିହାରୁ ଏହି ମହିଳା ମହାବିଦ୍ୟାଳୟ ସ୍ଥାପିତ କରାଯାଇଥିଲା, କିନ୍ତୁ 27 ବର୍ଷ ପରେ ଏହି ଛାତ୍ରୀମାନେ, ଏହି ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ଛାତ୍ରୀମାନେ ଅନେକ ଅବ୍ୟବସ୍ଥାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହାକି ଆମ ପାଖରେ ଅଭିଯୋଗ ଅଛି, ନା ଉପଯୁକ୍ତ କ୍ଲାସରୁମ୍ ରହିଛି, ନା ଶୌଚାଳୟ ରହିଛି, ନା ଅଧ୍ୟାପକମାନେ ଅଛନ୍ତି, ନା ଲାଇବ୍ରେରୀର ସୁବିଧା ଅଛି। ତ ପୁରା ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି ସୁଧୀର?
ତମର ଥିଲା ପରା ମାଣିକ୍ୟ।
ସୁଧୀର, ଆପଣ ଶୁଣିପାରୁଛନ୍ତି?
ତେବେ ଦୀର୍ଘ ଦିନର ସମସ୍ୟା ଥିଲେ ମଧ୍ୟ ଏହି ସମାଧାନ କରାଯାଇ ପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଏବଂ ସ୍ୱର ମଧ୍ୟ ଉଠାଇଛନ୍ତି। ତେବେ କିଭଳି ଏହି ବ୍ୟବସ୍ଥା କରାଯାଇଛି ତାକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ତେବେ ଆମେ ଚିତ୍ର ମାଧ୍ୟମରେ ଦେଖାଉଛେ କିଭଳି ଏହି ଅବ୍ୟବସ୍ଥା କରାଯାଇଛି ଏବଂ କାହିଁକି ସରକାରଙ୍କ ଦୃଷ୍ଟି ଅଢ଼ୁଆଳରେ ଏହି ମହାବିଦ୍ୟାଳୟ ରହିଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଇଛି, କିନ୍ତୁ ଯେତେବେଳେ ନୂଆ ସରକାର ଆସିଛି ଏବଂ ଅନେକ ଯୋଜନା କରାଯାଉଥିବା ବେଳେ ବର୍ତ୍ତମାନ ଛାତ୍ରୀମାନେ ଗୋଟିଏ ପ୍ରକାର ଆଶା ରଖିଛନ୍ତି କି ନୂଆ ସରକାରରେ ଅନେକ ପରିବର୍ତ୍ତନ ମଧ୍ୟ କରାଯିବ। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ ସମ୍ପୂର୍ଣ୍ଣ ଏହି ବିଦ୍ୟାଳୟରେ କ'ଣ କ'ଣ ଅବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଲେଜ ପରିସରରୁ, ଅର୍ଥାତ୍ ମହିଳା ମହାବିଦ୍ୟାଳୟ କଲେଜ ପରିସରରୁ ଯୋଡ଼ି ହୋଇଛନ୍ତି ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ପାଖାପାଖି 27 ବର୍ଷର କଲେଜ ଏବଂ 1998 ମସିହାରୁ ଏହି କଲେଜ ଆରମ୍ଭ କରାଯାଇଥିଲା। ଅନେକ ନିର୍ବାଚନ ହୋଇଛି, ଅନେକ ବର୍ଷ ବିତି ଯାଇଛି, ଅନେକ ନେତା ଯାଇଛନ୍ତି, ଅନେକ ନେତା ଆସିଛନ୍ତି, ଅନେକ ବିଭାଗୀୟ ଅଧିକାରୀମାନେ ପରିବର୍ତ୍ତନ ମଧ୍ୟ ହୋଇଛନ୍ତି, କିନ୍ତୁ 27 ବର୍ଷ ପରେ ମଧ୍ୟ ଏଠାରେ ପାଠ ପଢ଼ୁଥିବା ଛାତ୍ରୀମାନେ ଅନେକ ଅବ୍ୟବସ୍ଥାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଅବ୍ୟବସ୍ଥାରେ ପାଠ ପଢ଼ୁଥିବା ଯାହାକି ଅଭିଯୋଗ ଆସିଛି। ଆମେ ଆଲୋଚନା କରିବା ଛାତ୍ରୀମାନଙ୍କ ସହିତ ଏବଂ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା। ସୁଧୀର।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, 1998 ମସିହାରୁ ଏଇ କଲେଜଟି ଆରମ୍ଭ ହୋଇଥିଲା। ଛତ୍ରପୁର ସହର ମଝିରେ ଏଇ କଲେଜଟି ଥିଲା ଏବଂ ଏଠାରେ ଯେହେତୁ ଗୋଟିଏ ମାତ୍ର ମହିଳା କଲେଜ ରହିଥିଲା, ଇଏ ହେଡକ୍ୱାର୍ଟର ରହିଥିଲା, ତ ତେଣୁକରି ମହିଳାମାନେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେମାନଙ୍କର ଅଭିଭାବକ ମାନେ ମହିଳା କଲେଜରେ ପଢେଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଉତ୍ଥାନ ପତନ ଦେଇକି ଏଇ କଲେଜ ଗତି କରୁଥିଲା। କିନ୍ତୁ ହଠାତ୍ ତାର ଯେତେବେଳେ ନିଜର କୋଠ, ଯେତେବେଳେ କଲେଜ ରୁମ୍ ନଥିଲା, ସେତେବେଳେ ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ କଲେ। ଛତ୍ରପୁରଠୁ ମାତ୍ର 2 କିଲୋମିଟର ଦୂରକୁ କରିଲେ ଏବଂ ସେଠାରେ ଯାତାୟାତ ବ୍ୟବସ୍ଥା ସୁବିଧା ନଥିଲା। ଦେଖନ୍ତୁ, ଆମ ସାଙ୍ଗରେ କାଦମ୍ବରୀ ଯୋଡି ହୋଇଛନ୍ତି, ଏଇ ଛାତ୍ରୀମାନେ ରହିଛନ୍ତି ଏବଂ ଏମାନଙ୍କର ଅନେକ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆମେ ଆଲୋଚନା କରିବା ସେମାନଙ୍କ ସାଙ୍ଗରେ, ସେମାନେ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କଣ ରହିଥିଲା ଆପଣଙ୍କ କଲେଜରେ, କଣ କଣ ଅସୁବିଧା ରହିଛି?
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ଦାସ। ମୁଁ +3 ଫାଇନାଲ ଇୟର ଛାତ୍ରୀ। ଆଜିକୁ ଦୀର୍ଘ 27 ବର୍ଷ ଧରି ଛତ୍ରପୁର ଉପଖଣ୍ଡରେ ଆମର ଏହି ମହିଳା ବିଦ୍ୟାଳୟଟି ସୃଷ୍ଟି ହୋଇଥିଲା, ମହାବିଦ୍ୟାଳୟ, ଯାହାକୁ ଆମେ ଛତ୍ରପୁର ଓମେନ୍ସ ଡିଗ୍ରୀ କଲେଜ ନାମରେ ପରିଚିତ କରାଉଛୁ। ଦୀର୍ଘ 27 ବର୍ଷ ଧରି ଏଠାରେ କୌଣସି ପ୍ରକାର ଡେଭଲପମେଣ୍ଟ ହୋଇନାହିଁ। ଓମେନ୍ ଏମ୍ପାୱାରମେଣ୍ଟ ନାମରେ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ କରାହେଉଛି ସତ, କିନ୍ତୁ ଆମ କଲେଜ ଏଠାରେ କୌଣସି ମଧ୍ୟ ସୁବିଧା ଉପଲବ୍ଧ ହୋଇନାହିଁ। ଯେପରିକି ଆପଣ ଦେଖୁଛନ୍ତି, ଏଠାରେ କୌଣସି ପ୍ରକାର ମୌଳିକ ବ୍ୟବସ୍ଥା ଯେପରିକି ଭିତ୍ତିଭୂମି, ପାନୀୟ ଜଳ, ପରିବେଶ, ଏପରି କୌଣସି ବି ସୁବିଧା, ରାସ୍ତା, ଏପରି କୌଣସି ବି ସୁବିଧା ଉପଲବ୍ଧ ନଥିବା କାରଣରୁ ଅଭିଭାବକ ମାନେ ଏଠାରୁ ପିଲାମାନଙ୍କୁ ପଢାଇବାକୁ ଇଚ୍ଛା କରୁନାହାନ୍ତି। ଏଠାରେ first year, second year, final year ହୋଇ 500 600ଟି ସିଟ୍ ଅଛି, କିନ୍ତୁ ପ୍ରତିବର୍ଷ କେବଳ 365 ସିଟ୍ ହିଁ କମ୍ପ୍ଲିଟ୍ ହେଇପାରୁଛି। ବାକି ପିଲା ଛାତ୍ରୀମାନେ ଆସିବାକୁ ଇଚ୍ଛା କରୁନାହାନ୍ତି। ଏହାର ମୂଳ କାରଣ ହେଉଛି ଏଠାକାର ପରିବେଶର ଅଭାବ। ଏଠାରେ କୌଣସି ମଧ୍ୟ ରୋଡର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, କୌଣସି ପ୍ରକାର ମେନ୍ ଆଜ ଏ ଗର୍ଲ ଆମମାନଙ୍କ ପାଖରେ ଗୋଟିଏ ମଧ୍ୟ ବାଥରୁମର ସୁବିଧା ନାହିଁ। ଯେପରି ଆପଣ ଦେଖୁଛନ୍ତି, ଆମେ ଘରଠାରୁ ଏତେ ଦୂର କଲେଜକୁ ଆସୁଛୁ, କିନ୍ତୁ ଯଦି ଆମକୁ ସମ୍ପୂର୍ଣ୍ଣ ପରିମାଣରେ ଆମକୁ କୌଣସି ମଧ୍ୟ ଏଠାରେ ଆମର ଅସୁବିଧା ପରିପ୍ରକାଶ କରିବା ପାଇଁ କି ସୁବିଧା ମିଳିବ ନାହିଁ, ତେବେ ଆମେ କିପରି ଭାବରେ ଏଠାରେ ପାଠ ପଢିବୁ? ଏହା କେବଳ ମୋର ଦାବି ନୁହେଁ, ମୋର ସାନ ଭଉଣୀମାନଙ୍କର ମଧ୍ୟ ଏହା ହିଁ ଦାବି ରହିଛି।
ଦେଖନ୍ତୁ, ଆପଣଙ୍କର ଫାଇନାଲ ଇୟର, ତା ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ଫାର୍ଷ୍ଟ ଇୟର ରହିଛନ୍ତି ସେମାନଙ୍କର ଅବସ୍ଥା କଣ ରହିବ ନା ଏମାନେ ଆପଣ ଯୋଉ ସମ୍ମୁଖୀନ ହୋଇଛନ୍ତି ସେମାନେ ମଧ୍ୟ ସମ୍ମୁଖୀନ ହେଉଛନ୍ତି?
ସେମାନେ ମଧ୍ୟ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତ ଏଠାରେ ପାଠ ପଢି ଆଉ ଗୋଟେ ମାସ ପରେ ପାସ୍ ଆଉଟ୍ ହେଇକି ପଳେଇବୁ, କିନ୍ତୁ ସେମାନଙ୍କର ଲାଇଫ ଏବେଠାରୁ ଷ୍ଟାର୍ଟ ହେଉଛି। କିନ୍ତୁ ସେମାନଙ୍କ ପାଖରେ ଉପଯୁକ୍ତ ପରିମାଣରେ କ୍ଲାସରୁମ ସୁବିଧା ମଧ୍ୟ ନାହିଁ। ଅଧ୍ୟାପିକା ମାନେ ଅଛନ୍ତି, କିନ୍ତୁ ଏଠାରେ କ୍ଲାସରୁମ ସୁବିଧା ନଥିବାରୁ ଗୋଟିଏ ବ୍ୟାଚର ପରୀକ୍ଷା ହେଲା ମାତ୍ରେ ଆମମାନଙ୍କର ଛୁଟି ହେବାକୁ ବାଧ୍ୟ ହେଉଛି। ସେଇ ଟାଇମରେ ଆମର ଯୋଉ ଆବସେଣ୍ଟ ହଉଛି, ତା ପାଇଁ ଦାୟୀ କିଏ ହବ?
ଦେଖନ୍ତୁ, ଆପଣଙ୍କ କଲେଜରେ ଆମେ ଦେଖିଛୁ ଅଧିକ ଉପସ୍ଥାନ କମ ରହୁଛି ଏବଂ ପିଲା ସଂଖ୍ୟା ଯେତେବେଳେ 570 ଜାଗାରେ 370 ରହୁଛି, ଆର କାରଣ କଣ ହୋଇପାରେ?
କାରଣ ହଉଛି ରାସ୍ତାଘାଟ। କାରଣ ଏପଟେ ରାସ୍ତା ଦିଟା ରାସ୍ତା ଅଛି, ଯୋଉଟା କି ଗୋଟେ ରାସ୍ତା ପଟେ ଆସିଲେ ଖାଲ ଢେପ, ଯୋଉ ଫଳରେ ପିଲାମାନଙ୍କର ସାଇକେଲ ପଞ୍ଚର ହଉଛି। ଯେହେତୁ ମୁଁ ସାଇକେଲରେ ଆସୁଛି, ମୋର ବି ସାଇକେଲ ବହୁତ ଥର ପଞ୍ଚର ହେଇଛି। ଏପଟେ ଆସିଲା ବେଳକୁ ସାହିରେ ସମସ୍ତେ ମଳତ୍ୟାଗ କରୁଛନ୍ତି, ଏମିତିକି କୁକୁର ବି ମଳତ୍ୟାଗ କରୁଛନ୍ତି, ଆଉ ରାସ୍ତାରେ ପାଣି ସବୁ ପଡିଥାଉଛି। ଏପଟେ ବସ୍ ଆସିବାକୁ ବି ସୁବିଧା ନାହିଁ, ତ ସେଇଟା ପାଇଁ ଆମର ପିଲାମାନେ ଆସିବାକୁ।
ବସ୍ ଯେ ଆସୁଛି ସେଇଟା ଆପଣ ମାଗଣାରେ କଲେଜ ଆଣୁଛନ୍ତି ନା ପଇସା ତା ପାଇଁ?
ମାଗଣା ନାହିଁ, ଏଇଟା ଆମ କଲେଜ ତରଫରୁ, ସେଥିପାଇଁ ଆମ ଦିନକୁ 10 ଟଙ୍କା ଦେଇ ଆସିବା ଯିବା ଆସିବା କରିବାକୁ ପଡୁଛି।
ଆପଣ କୋଉ ଜାଗାରୁ ଆସୁଛନ୍ତି?
ମୁଁ ଟାକିରିଆ ବ୍ରହ୍ମପୁରରୁ ଆସୁଛି।
କଲେଜଟି ଯେତେବେଳେ ସେଣ୍ଟରରେ ଥିଲା ତାର ଭିତ୍ତିଭୂମିର କିଭଳି ଥିଲା, ବର୍ତ୍ତମାନ ଏଠାକୁ ଆସିଲା ପରେ ଭିତ୍ତିଭୂମି?
ସେଇଠି ତ ଭଲ ଥିଲା, କିନ୍ତୁ ଯେହେତୁ ଆମର କ୍ଲାସ ରୁମ ର ଅସୁବିଧା, ସେ +2 କଲେଜ ଗଲେ ସେମାନେ ଆମକୁ କହୁଥିଲେ ତମେ ବାଥରୁମ ୟୁଜ କରିପାରିବନି, ଆମ ବାହାରେ ବସି ଆମେ ପାଠ ପଢୁଥିଲୁ। ଏମିତି ପବ୍ଲିକ ସ୍କୁଲ, ପବ୍ଲିକ ଯେତେବେଳେ ଆମେ ରୋଡରେ ଷ୍ଟ୍ରାଇକ୍ କଲୁ ସେତେବେଳେ ଆସି ଆମକୁ କହିଲେ କି ତମେ କେତେ ଦିନ ପବ୍ଲିକ ସ୍କୁଲରେ ପଢ, ତାପରେ ଆମେ ତ ସବୁ ସୁବିଧା କରିଦବୁ। କିନ୍ତୁ ଏଇଠି ଆସିଲା ବେଳକୁ କ୍ଲାସ ରୁମ ନାହିଁ, ୱାସରୁମ ଅଛି କିନ୍ତୁ ଗୋଟେ ଅଛି, ଯାହାକି ଆମେ ଏତେ 500 ଭିତରେ ଛାତ୍ର ଛାତ୍ରୀ ଅଛୁ, ୟୁଜ କରିବା ହଉନି, ଆମକୁ ପାଣି ଆସୁନି, ପାଣି 4 ଥର ମଟର ଅନ୍ କରିବାକୁ ପଡୁଛି। ପାଣି ପିଇବା ଯୋଗ୍ୟ ନାହିଁ।
ପାଣି ରହିଛି ପିଇବା ଯୋଗ୍ୟ?
ଆଜି ଆମେ ଶୋଷରେ ଅଛୁ, ପାଣି ମିଳିଲାନି ଆମକୁ ଆଜି।
ଆପଣ କେମିତି ପିଉଛନ୍ତି ଏତିକି ଦିନ କଲେଜ ମାର୍ଚ୍ଚ ମାସ?
ଘରରୁ ପାଣି ଆଣୁଛୁ, ଯେତିକି ହେଲା ପିଉଛୁ, ନଥିଲେ ନାହିଁ ଘରୁ ଯେ ଯିବାକୁ ପଡୁଛି।
କଣ କହିବେ, ଆପଣଙ୍କର ସମସ୍ୟା କଣ ଏତେ ଦିନରେ ଦେଖିଛନ୍ତି?
ନମସ୍ତେ, ମୁଁ +3 ଫାଇନାଲ ଇୟର ପୂଜା ନାୟକ, ଛତ୍ରପୁର ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ। ମୁଁ ମୋର ହୋମ ସାଇନ୍ସ ମୁଁ ସବଜେକ୍ଟ ନେଇଛି। ହୋମ ସାଇନ୍ସରେ ପ୍ରାକ୍ଟିକାଲର କୌଣସି ପ୍ରକାର ସୁବିଧା ନାହିଁ। ପ୍ରାକ୍ଟିକାଲ ପାଇଁ ମୁଖ୍ୟତଃ ଲାବୋରେଟୋରୀର ଆବଶ୍ୟକତା ହୋଇଥାଏ, କିଚେନ ଲାବୋରେଟୋରୀ ର ଆବଶ୍ୟକତା ହେଇଥାଏ। ଆଜି ମୁଁ ଫାଇନାଲ ଇୟର ସରିଛି, ସରିବାକୁ ଯାଉଛି, ହେଲେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇନାହିଁ।
ତ ଆଉ କଣ ଅସୁବିଧା ରହିଛି? ଆପଣ କୋଉ ଜାଗାରୁ ଆସୁଛନ୍ତି?
ମୁଁ ଗ୍ରାମ କରପଡ଼ା ଗ୍ରାମାଞ୍ଚଳରୁ ଆସୁଛି। ଏଥିରେ ରାସ୍ତାରେ ବି ମଧ୍ୟ କୌଣସି ପ୍ରକାର ସୁବିଧା ନାହିଁ, ଯୋଉଥିରେ କି ମନୁଷ୍ୟ ସେ ରାସ୍ତାରେ ମନୁଷ୍ୟ କୁକୁର ସମୂହ ମଳତ୍ୟାଗ କରୁଛନ୍ତି ସେ ରାସ୍ତାରେ ଆସୁଛି।
ଆପଣଙ୍କର କଣ ଦାବି, ମୁଖ୍ୟତଃ ଦାବି କଣ ରହୁଛି, କଣ ହେଲେ ଆପଣ ମାନେ ଉପକୃତ ହେଇପାରିବେ?
ରାସ୍ତାର ଯୋଗାଯୋଗର ମୁଖ୍ୟତଃ ସୁବିଧା ସୁଯୋଗ, ପାଣିର ସୁବିଧା ସୁଯୋଗ, ୱାସରୁମ ବି ନାହିଁ, ୱାସରୁମ ର ସୁବିଧା ସୁଯୋଗ।
ଆପଣଙ୍କର ଲାଇବ୍ରେରୀ କେମିତି ରହିଛି?
ଲାଇବ୍ରେରୀ, କିଚେନ ଲାଇବ୍ରେରୀ ଦରକାର ଆମ ମୁଖ୍ୟତଃ ହୋମ ସାଇନ୍ସ ର ପ୍ରାକ୍ଟିକାଲ ପାଇଁ।
ଆପଣଙ୍କର ଇ ଲାଇବ୍ରେରୀ ଅଛି?
ଟେକ୍ସଟାଇଲ ନାଇଁ, ଇ ଲାଇବ୍ରେରୀ ତ ଦୂରର କଥା, ସାମାନ୍ୟ ଲାବୋରେଟୋରୀ ବି ନାହିଁ।
ନିଶ୍ଚୟ ଭାବରେ ଦେଖନ୍ତୁ, କୌଣସି ପ୍ରକାର ଅସୁବିଧାର ନାହିଁ, ସେମାନେ ନିଜର ଦୁଃଖ ପ୍ରକାଶ କରୁଥିଲେ। ଆମ ଅଭିଭାବକ ମଧ୍ୟ ଆମ ସାଙ୍ଗରେ ଯୋଡି ହୋଇଛନ୍ତି, ଆମେ ପଚାରିବା ସେମାନଙ୍କର ପିଲାମାନଙ୍କୁ ଏଠାରେ ଜଏନ କରିବା କେତେ ନିରାପଦ ଭାବୁଛନ୍ତି?
ନମସ୍କାର, ମୁଁ ଗୋଟେ ଅଭିଭାବିକା ବିଦ୍ୟୁତ ପ୍ରଭା ଦାସ। ମୋ ଅଭିଭାବିକା ହିସାବରେ ମୁଁ ଗୋଟେ ମନ୍ତବ୍ୟ ରଖିବି ଯେ ମୋର ଝିଅ ମଧ୍ୟ ଏଇଠି ପାଠ ପଢୁଛି, ବର୍ତ୍ତମାନ ତାର +3 ଫାଇନାଲ ଇୟର ଷ୍ଟୁଡେଣ୍ଟ। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ହଉଛି ଛତ୍ରପୁର। ଛତ୍ରପୁରରେ ଆମର ଡିଗ୍ରୀ ମହାବିଦ୍ୟାଳୟ ବହୁତ ଘାତ ପ୍ରତିଘାତ ସୁବିଧା ଅସୁବିଧା ଭିତରେ ଆମର ମହିଳା ଡିଗ୍ରୀ କଲେଜ ଗଢି ଉଠିଥିଲା ଆମର 1998 ମସିହାରେ। ବର୍ତ୍ତମାନ ଦୀର୍ଘ 27 ବର୍ଷ ଧରି ଆମର ମହିଳା ଡିଗ୍ରୀ କଲେଜ ସ୍ଥାପିତ ହେଇଛି। କିନ୍ତୁ ବିଡମ୍ବନାର ବିଷୟ ଏହା କି ଆମର ମହିଳା ମାନଙ୍କର ଆମର ଏମ୍ପାୱାରମେଣ୍ଟ, ଓମେନ ଏମ୍ପାୱାରମେଣ୍ଟ ସେଟା କଣ ଆମ ପାଇଁ? ଯଦି ଆମକୁ ବିଗତ ଦିନରେ ପୂର୍ବ ସରକାର ବହୁତ ହୃଦୟଙ୍ଗମ କରି 1 କୋଟି ଟଙ୍କା ପ୍ରଦାନ କରିଥିଲେ। ସେ 1 କୋଟି ପ୍ରଦାନ ଭିତରେ ଆମର ପ୍ରାୟ 2 କିଲୋମିଟର ବ୍ୟବଧାନରେ ଆମର ଚିକଲଖଣ୍ଡି ପଞ୍ଚାୟତର ବାସନାପଲ୍ଲୀ ଜାଗାରେ ଆମର ଏଇଠି ଗଢି ଉଠିଥିଲା ଓମେନ୍ସ କଲେଜ। କିନ୍ତୁ ଓମେନ୍ସ କଲେଜ ଗଢି ଉଠିଲା ପରେ ବହୁତ ଦୁଃଖର ବିଷୟ ଏହା କି ଆମର ଏଇଠି ପିଲାମାନଙ୍କର କୌଣସି ପ୍ରକାରର ସୁବିଧା ସୁଯୋଗ ନାହିଁ। ପ୍ରଥମ କଥା ହେଲା ଆମର ଯାତାୟାତ, ଦ୍ୱିତୀୟ କଥା ହେଲା ପାନୀୟ ଜଳ ଯୋଗାଣ, ତୃତୀୟ କଥା ହେଲା ଆମର ଇ ଲାଇବ୍ରେରୀ ନାହିଁ, ୱାସରୁମ ନାହିଁ। ଗୋଟେ ନାରୀ ହିସାବରେ ମୁଁ କହିବି ଯେ ମହିଳା ମାନଙ୍କର କଣ ଆବଶ୍ୟକତା? ସବୁ ପ୍ରକାର ମୌଳିକ ସୁବିଧାରୁ ଯଦି ମହିଳା ମାନେ ବଞ୍ଚିତ ରହିବେ, ତାହେଲେ ମହିଳା କଲେଜ କରିକି ଲାଭ କଣ ରହିଲା? କିନ୍ତୁ ଆମର ଏଇଠି ମୁଁ ଉପସ୍ଥାନ ରଖିବି ଗୋଟିଏ ଜିନିଷ ଯେ ମହିଳା ଯଦି ଡିଗ୍ରୀ କଲେଜ ଏଇଠି ମାନେ ସ୍ଥାପିତ କରିଛ, ତେଣୁ ପୂର୍ଣ୍ଣ ମାତ୍ରାରେ ସବୁ ପ୍ରକାର ସୁବିଧା ସୁଯୋଗ କଲେ ଗୋଟେ ମହିଳା ପାଠ ପଢିବ, ପ୍ଲସ ଗୋଟେ ଅଭିଭାବକ ହିସାବରେ ଆମକୁ ଆଉ କିଛି ଅସୁବିଧା ହବନି ଯେ ଆମ ଝିଅ ଯାଇଛି, ସୁବିଧା ସୁଯୋଗରେ ପାଠ ପଢିକି ଫେରି ପାରିବ। କିନ୍ତୁ ଏବେ ଆମେ ଛାଡିଲା ପରେ ଆମକୁ
କିନ୍ତୁ ସୁଧୀର, ଆମେ ବର୍ତ୍ତମାନ ଅଭିଭାବକ ପ୍ରତିକ୍ରିୟା ରଖୁଥିଲେ, ଶୁଣିଲେ ସୁଧୀର।
ତ ମାନେ ସୁବିଧା ସୁଯୋଗ ନାହିଁ।
ନିଶ୍ଚୟ ଭାବରେ।
ସୁଧୀର, ଆମେ ଅନେକ ଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣିଲେ, ଅଭିଭାବକଙ୍କ ପ୍ରତିକ୍ରିୟା ଶୁଣିଲେ କି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅବ୍ୟବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। କିନ୍ତୁ ବର୍ତ୍ତମାନ ଅନେକ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ଯେହେତୁ ଛତ୍ରପୁର ହେଡକ୍ୱାର୍ଟରରେ ମହିଳା ମହାବିଦ୍ୟାଳୟର ସ୍ଥାପିତ କରାଯାଇଛି, ତେବେ ଅନେକ ଜନପ୍ରତିନିଧି ମଧ୍ୟ ଅଛନ୍ତି, କାହିଁକି ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି? କାହିଁକିନା 27 ବର୍ଷରେ ଯେତେବେଳେ ଦୀର୍ଘ ଦିନର ସମସ୍ୟା ରହିଛି, କାହିଁକି ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି? ଏ ସମ୍ପର୍କରେ ଆପଣ ଆଲୋଚନା କରିଛନ୍ତି?
ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଏଇ କଲେଜ ଲୀନା ଥିଲେ, ଡିଏମ୍ ଥିଲେ ସେତେବେଳେ କରାଯିବ, ଏଇ ଜାଗାକୁ ଆଣିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ। ବର୍ତ୍ତମାନ ଆମେ ମଧ୍ୟ ଏ ଉପରେ ନେଇ ଆମେ ଯୋଉ କନିଷ୍ଠ ଯନ୍ତ୍ରୀ ଏଠାରେ କାର୍ଯ୍ୟ କରୁଛନ୍ତି, ଯଥାଶୀଘ୍ର କରିବା ପାଇଁ ମଧ୍ୟ ଆମର ମତ କରିଛୁ। ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କଲେଜକୁ ନେଇକି ଯେ ଝିଅମାନେ ଯେତେବେଳେ ଟଏଲେଟକୁ ଯାଆନ୍ତି, ଛାତ୍ରୀମାନେ ଜଣଙ୍କ ପରେ ଜଣେ ଧାଡିରେ ରୁହନ୍ତି ଏବଂ ଜଣ ପରେ ଜଣେ ଯାଆନ୍ତି, ଯାହା ସେମାନଙ୍କର ସମୟ ଅତି
ନେଇ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଭବାନୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ଯୁବ ସଭାପତି ବିଜେପିର ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା ଏବଂ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଜାଣିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମଏସସି ଟିଭିକୁ। ଶ୍ରୀଯୁକ୍ତ ସାହୁ, ଆମେ ଯେଉଁ ମହିଳା ମହାବିଦ୍ୟାଳୟ ସମସ୍ୟା ଉପରେ ଆଲୋଚନା କରୁଛେ, କାହିଁକିନା ଅନେକ ଛାତ୍ରୀମାନଙ୍କର ଅଭିଯୋଗ ଶୁଣିଲେ ଏବଂ ଅଭିଭାବକମାନଙ୍କର ଅଭିଯୋଗ ମଧ୍ୟ ଶୁଣିଲେ। ଦୀର୍ଘ ଦିନର ଅର୍ଥାତ୍ 27 ବର୍ଷର କଲେଜ ହୋଇଥିଲେ ମଧ୍ୟ ଅନେକ ଅବ୍ୟବସ୍ଥାରେ ଏଠି ରହିଛି ଏବଂ ଅବ୍ୟବସ୍ଥାରେ ଛାତ୍ରୀମାନେ ପାଠ ପଢୁଥିବା ଯାହାକି ଛାତ୍ରୀମାନେ ଖୋଦ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି। ପ୍ରଥମେ ତ ଯୋଉ ସମୟରେ ଆମର କଲେଜଟା ଥିଲା ଆମର କଲେକ୍ଟରଙ୍କର ବାସଭବନ ପାଖରେ, ସେଇ ସମୟରେ ହିଁ ଛାତ୍ରୀମାନେ ସୁରକ୍ଷିତ ନଥିଲେ।
ଆଜ୍ଞା। ଆଜ୍ଞା।
ସେଇ ସମୟ ସୁରକ୍ଷିତ ନଥିଲେ। ଏବେ ବର୍ତ୍ତମାନ ଯଦି ଏତେ ଦୂରକୁ ଗଲା ସରକାର, ଆମର ପୂର୍ବତନ ସରକାର ଅନୁଭବ କଲେ ନାଇଁ କଲେଜଟାକୁ ଏକ୍ସଟେନସନ କରାଯିବ, ଛାତ୍ରଛାତ୍ରୀ ମାନଙ୍କର ସିଟ୍ ସଂଖ୍ୟା ବୃଦ୍ଧି କରିବା କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଯୋଉ ଚିନ୍ତା କରିଛନ୍ତି, ତାକୁ କେମିତି ଆନୁଷଙ୍ଗିକ ଭାବେ ସମସ୍ତେ ମିଳିତ ଭାବେ ବସି ଛତ୍ରପୁରର କିଛି କମିଟି କରିକି କେମିତି ତାର ଡେଭଲପମେଣ୍ଟ ହେଇପାରିଥାନ୍ତା ତା ଭାବିକିରି ଯଦି ଚେଞ୍ଜ କରିଥିଲେ ମୋ ଅନୁସାରେ ଭଲ ହେଇଥାନ୍ତା। କାହିଁକି ନା ବର୍ତ୍ତମାନ ସେଠିକି ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ଗୋଟିଏ ବସ୍ କିମ୍ବା କୌଣସି ଛାତ୍ରଙ୍କ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ।
ଆଜ୍ଞା।
ଆଉ ସେଠି ଟଏଲେଟର ବ୍ୟବସ୍ଥା ନାହିଁ, ଆଉ କୌଣସି ପିଇବା ପାଣି ସମସ୍ୟା ଦେଖନ୍ତୁ, ସବୁ ପ୍ରକାର ସମସ୍ୟା ରହିଛି, ଯୋଉଟା କି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଭଳିଆ ଜାଗାରେ ଏହିପରି ଯଦି ଅବ୍ୟବସ୍ଥା ରହିବ ତାହେଲେ ଲୋକ କଣ ଆଉ ଆଶା କରିବେ? ତେଣୁ ମୁଁ ମାନେ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଲୋକ କ'ଣ ଆଶା କରିବେ ସେ ଉପରେ ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଯେହେତୁ ଆପଣ ଯୁବ ସଭାପତି ଅଛନ୍ତି ଏବଂ ଆପଣଙ୍କ ବର୍ତ୍ତମାନ ସରକାର ମଧ୍ୟ ରହିଛି, ତେବେ ଏହି ପ୍ରସଙ୍ଗକୁ ସମାଧାନ କରିବା ପାଇଁ ମଧ୍ୟ ନିହାତି ଚେଷ୍ଟା କରାଯିବାର ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ଆପଣ ପୂର୍ବ ସରକାର ମଧ୍ୟ କହିଲେ କି ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ବ ସରକାର କରିବାର ମଧ୍ୟ ଥିଲା, କିନ୍ତୁ ସେତେବେଳେ ଯେତେବେଳେ ଆପଣ ମଧ୍ୟ ଆପଣଙ୍କ ସରକାର ନଥିଲା, ଆପଣ ବିରୋଧୀ ଦଳରେ ମଧ୍ୟ ଥିଲେ, ତାପରେ ମଧ୍ୟ ଏହି ସମସ୍ୟାକୁ ନେଇ ଆଲୋଚନା କରିନଥିଲେ, ଅବଗତ କରାଇନଥିଲେ?
ନାଇଁ, ଆପଣ ଭୁଲ କହୁଛନ୍ତି। ଆକ୍ଚୁଆଲି ପୂର୍ବରୁ ଆମ ସରକାର ଥିଲା, କିନ୍ତୁ ବର୍ତ୍ତମାନ ଏବେ ବିଜେପି ସରକାର ଅଛି।
ଆଜ୍ଞା।
ଆମ ସରକାର ତ ତା ମାନେ ଫିଲ୍ କରିଥିଲେ ଯେ ନାଇଁ ପିଲାମାନଙ୍କୁ କିଛି ଭଲ ଶିକ୍ଷା ଦେବା, ଯେମିତି ଆପଣ ଦେଖିବେ ସ୍କିଲ୍ ଡେଭଲପମେଣ୍ଟ ହଉ କିମ୍ବା ଯେକୌଣସି ଜିନିଷ ଚିନ୍ତା କରିଥିଲେ ବୋଲି ସମସ୍ତ ଛାତ୍ରଛାତ୍ରୀ ବିଜେଡି ସରକାର ସମୟ ଥିବା ସମୟରେ ବହୁତ ମାନେ ହ୍ୟାଲୋ।
ବର୍ତ୍ତମାନ କ'ଣ ପଦକ୍ଷେପ ଆବଶ୍ୟକ ରହିଛି?
ଆବଶ୍ୟକ ବର୍ତ୍ତମାନ ମାନ୍ୟବର ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ନିଜେ ଯାଇକି ସେଠି ଆପଣ ସବୁ ଯେପରି ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସୁବିଧା ମିଳିପାରିବ ତା ଉପରେ ଧ୍ୟାନ ଦେବା ଦରକାର, ଯେମିତିକି ପିଲାମାନଙ୍କର କୌଣସି ଅସୁବିଧା ହବନି।
ସାହୁ, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁ ଯୋଡ଼ି ହୋଇଥିଲେ କି ଶୀଘ୍ର ଏ ସମ୍ପର୍କରେ ଆଲୋଚନା କରାଯିବାର ଆବଶ୍ୟକ ରହିଛି। ଏବଂ ମୁଁ ପୁଣି ଥରେ ଫେରିବି, ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ଯେତେବେଳେ ଆମେ ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲା ଯୁବ ସଭାପତିଙ୍କ ସହିତ ଆଲୋଚନା କରୁଥିଲେ, ଭବାନୀକାନ୍ତ ସାହୁଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ସେ କହିଲେ ଯେତେବେଳେ ଅନେକ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି ଏବଂ ସୁବିଧା କରାଯିବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ମଧ୍ୟ ରହିଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଭବାନୀକାନ୍ତ ସାହୁ ରହିଥିଲେ ବିଜେଡିର ଯୁବ ସଭାପତି ରହିଥିଲେ ଏବଂ ସେ ନିଜର ମତବ୍ୟକ୍ତ କରୁଥିଲେ ଯେ ତାଙ୍କ ସରକାର ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 8 ମାସ ନୂଆ ସରକାରଙ୍କର ବିତିଛି ଏବଂ ସେମାନେ ମଧ୍ୟ ଏହାର ଠିକ ଭାବରେ ସଦୁପଯୋଗ କରିନାହାନ୍ତି ଏବଂ ଯଥାଶୀଘ୍ର ମହିଳାମାନଙ୍କର ଯୋଉ ସମସ୍ୟା ରହିଛି ତାହାକୁ ସମାଧାନ କରିବା ପାଇଁ ସେ ମତବ୍ୟକ୍ତ କରୁଥିଲେ। ଏ ନେଇ ଆମେ ଜିଲ୍ଲାପାଳଙ୍କ ସଙ୍ଗେ ମଧ୍ୟ ଆଲୋଚନା କରିଛୁ କାଦମ୍ବରୀ, ଏବଂ ଜିଲ୍ଲାପାଳ ମଧ୍ୟ ମତବ୍ୟକ୍ତ ରଖିଛନ୍ତି ଯେ ଯଥାଶୀଘ୍ର ଯୋଉ ମହିଳାମାନଙ୍କର ଯୋଉ ଟଏଲେଟ ପ୍ରୋବ୍ଲେମ ରହୁଛି ଛାତ୍ରୀମାନଙ୍କର, ଯଥାଶୀଘ୍ର ତାହାକୁ ବନେଇବେ ମଧ୍ୟ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ତାହା ସହିତ କାଦମ୍ବରୀ ଏତେ।
ନିହାତି ଭାବେ ଶୀଘ୍ର ଏହା ଉପରେ, ଏହି ସମସ୍ୟା ଉପରେ କରନ୍ତୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ପାଳନ କରନ୍ତୁ। ଏବଂ ସମସ୍ତ ଛାତ୍ରୀମାନଙ୍କର ଅଧିକାର ରହିଛି କି ସୁରକ୍ଷିତ ପରିବେଶରେ କିଭଳି ଭାବେ ପାଠ ପଢ଼ିବେ, ସେ ଉପରେ ଯଥାଶୀଘ୍ର ପ୍ରଶାସନିକ ସ୍ତରରେ ଏବଂ ସରକାରୀ ସ୍ତରରେ ଆଲୋଚନା କରାଯାଇ ଏହି ସମସ୍ୟାର ସମାଧାନ କରାଯିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ସୁଧୀର, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଛତ୍ରପୁରରେ ଥିବା ମହିଳା ମହାବିଦ୍ୟାଳୟ କଥା ଆମେ ଆଲୋଚନା କରୁଥିଲେ ଏବଂ କୋଉଭଳି ଭାବେ 1998 ମସିହାରୁ ଏହି କଲେଜ ସ୍ଥାପିତ କରାଯାଇଥିଲେ ମଧ୍ୟ 27 ବର୍ଷ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଅବ୍ୟବସ୍ଥାରେ ଛାତ୍ରୀମାନେ ପାଠ ପଢୁଥିଲେ ଏବଂ ଖୋଦ୍ ଛାତ୍ରୀମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଅନେକ ଅବ୍ୟବସ୍ଥା ରହିଛି, ଅନେକ ଅସୁବିଧା ମଧ୍ୟ ରହିଛି, କିନ୍ତୁ ଅସୁବିଧାରେ ମଧ୍ୟ ପାଠ ପଢୁଥିବା ଛାତ୍ରୀମାନେ ଅଭିଯୋଗ କରିବା ସହ ଅଭିଭାବକମାନେ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। କିନ୍ତୁ ଯେତେବେଳେ 27 ବର୍ଷର ସମସ୍ୟା ରହିଛି, କାହିଁକି ଏହି ସମସ୍ୟା ଉପରେ କୌଣସି ପ୍ରଶାସନିକ ଅଧିକାରୀ ଏବଂ ଶିକ୍ଷା ବିଭାଗର ଅଧିକାରୀମାନେ ଧ୍ୟାନ ଦେଇନଥିଲେ, ଅନୁଧ୍ୟାନ କରିନଥିଲେ, ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ସମସ୍ୟାର ସମାଧାନ କରାଯାଇନଥିଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନେ ଗୋଟିଏ ପ୍ରକାର ଆଲୋଚନା କରିଛନ୍ତି ଏବଂ ଭିତ୍ତିଭୂମିକୁ ମଧ୍ୟ ତଦାରଖ କରିଛନ୍ତି। ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏହି ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଉଛି ତାହା ଉପରେ ଆଗାମୀ ଦିନରେ ହିଁ ଜଣାପଡ଼ିବ।